ଟିଟିପିଏସ୍ ପ୍ଲାଣ୍ଟକୁ ଚାଲୁ କରିବା ନିମନ୍ତେ ଆନ୍ଦୋଳନ କଲା ଅନୁଗୁଳ ବିଜେଡି। ଘଟଣାରୁ ପ୍ରକାଶ କି, ଅନୁଗୁଳ ଜିଲ୍ଲା ସ୍ଥିତ ଥିବା ଟିଟିପିଏସ୍କୁ କେନ୍ଦ୍ର ସରକାର ଅଚାନକ ଭାବେ ବନ୍ଦ କରିଦେଇଥିବାରୁ 2000 ସ୍ଥାୟୀ ଓ ଅସ୍ଥାୟୀ ଶ୍ରମିକଙ୍କ ସମେତ 5000ରୁ ଉର୍ଦ୍ଧ୍ୱ ଲୋକ ରୋଜଗାର ହରାଇଲେ। ପ୍ଲାଣ୍ଟକୁ ଅଚାନକ ବନ୍ଦ କରିବା ଏବଂ ଓଡ଼ିଶା ପ୍ରତି ବୈମାତୃକ ମନୋଭାବର ଦୃଢ଼ ପ୍ରତିବାଦରେ ଏପ୍ରିଲ 7 ତାରିଖରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଅନୁଗୁଳ ବିଜୁ ଜନତା ଦଳ। ଏନେଇ ବୁଧବାର ସକାଳ 6 ଘଣ୍ଟିକାରୁ ଅନୁଗୁଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ରାସ୍ତାଘାଟ ବନ୍ଦ କରିବା ସହ କଳକାରଖାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କେନ୍ଦ୍ର ସରକାର ହାୟ ହାୟ, ମୋଦି ସରକାର ମୁର୍ଦାବାଦ, ମୋଦି ସରକାର ତୁମେ ଗାଦି ଛାଡ଼ ବୋଲି ବିକ୍ଷୋଭକାରୀମାନେ ସ୍ଲୋଗାନ ମାଧ୍ୟମରେ ଦୃଢ଼ ପ୍ରତିବାଦ କରିଥିଲେ। ଅନୁଗୁଳ ଜିଲ୍ଲାରେ ଗଢ଼ି ଉଠିଥିବା ନବରତ୍ନ କମ୍ପାନୀ ନାଲକୋ ସ୍ମେଲ୍ଟର ଏବଂ ସିପିପି ପ୍ଲାଣ୍ଟ ଫାଟକ ସମ୍ମୁଖରେ ମଧ୍ୟ କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନ କରାଯାଇଥିଲା। ପ୍ରାୟ 7 ଘଣ୍ଟାର ଆନ୍ଦୋଳନ ପରେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କୁ ଟିଟିପିଏସ୍ ପ୍ଲାଣ୍ଟକୁ ପୁନର୍ବାର ଚାଲୁ କରିବା ଏବଂ ଏହାର ପୁନରୁଦ୍ଧାର ନିମନ୍ତେ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା। କେନ୍ଦ୍ର ସରକାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତି ରକ୍ଷା ନ କରନ୍ତି କିମ୍ବା ଟିଟିପିଏସ୍ ପ୍ଲାଣ୍ଟ ଚଲାଇବାରେ ଟାଳଟୁଳ ନୀତି ଅବଲମ୍ବନ କରନ୍ତି, ତାହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ବିଜୁ ଜନତା ଦଳ ପକ୍ଷରୁ କୁହାଯାଇଛି। ଅନୁଗୁଳ ଜିଲ୍ଲା ନାଲକୋ କାରଖାନା ସମ୍ମୁଖରେ ହୋଇଥିବା ଆନ୍ଦୋଳନରେ ଅନୁଗୁଳର ଯୁବନେତା ଅରୁଣାଭ ସିଂ, ରାଜ୍ୟ ଗୃହ ନିର୍ମାଣ ନିଗମର ଅଧ୍ୟକ୍ଷ ମୀନକେତନ ଅମାନ୍ତ, ଏନ୍ଏନ୍ୟୁୟୁ ସଂଗଠନ, ନେପୁ ସଂଗଠନ, ନାଲକୋ ଶ୍ରମିକ ସଭା ଏବଂ ନାଲକୋ ନିର୍ମାଣ ମଜଦୁର ସଂଘର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ରତ୍ନାକର ପରିଡ଼ା, ଭରତ ଚନ୍ଦ୍ର ମାଝୀ, ନିର୍ମଳ ଶତପଥୀ, ଗନ୍ଧର୍ବ ବିଶ୍ୱାଳ, ସୁସେନ ଗଡ଼ନାୟକ, କାଳୀଚରଣ କର, ଶେଷଦେବ ଦେହୁରୀ, ମାଙ୍ଗିଲାଲ ସାମଲ, ବିଜୁ ଜେନା, ବାବୁଲି ସେଠୀ, ନଗୀ ସିଂ ପ୍ରମୁଖ ଆନ୍ଦୋଳନରେ ସାମିଲ ରହିଥିଲେ। ବ୍ୟୁରୋ ରିପୋର୍ଟ, ତର୍ଜମାନ୍ୟୁଜ୍।